ସମ୍ପ୍ରତି ମହାମାରୀ କରୋନାକୁ ନେଇ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଛି। ହେଲେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବନ୍ଧକନା ପଞ୍ଚାୟତ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର କୌଣସି ଖାତିର ନାହିଁ। ଏପରିକି ଲୋକମାନେ ଅଭିଯୋଗ କରିବା ପରେ ମଧ୍ୟ କେହି ନ ଶୁଣିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣାରୁ ପ୍ରକାଶ ଯେ ଟେମେରା ଗାଁର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗତ 28 ତାରିଖ ଦିନ ପ୍ରବାସୀ ଶ୍ରମିକମାନେ ନିଜ ନିଜ ଘରକୁ ଫେରି ଯାଇଥିଲେ। ସେମାନେ ଏଠାରୁ ଯିବାର 4 ଦିନ ବିତିଯାଇଥିଲେ ସୁଦ୍ଧା ସେ ସ୍ଥାନକୁ ଆଜି ପର୍ଯ୍ୟନ୍ତ ସାନିଟାଇଜ୍ କରାଯାଇ ନାହିଁ।
ଶୁଣିଲେ ଏନ୍ତା ପଡ଼ିଥିତା ଆଜ୍ଞା, 3 ଦିନ 4 ଦିନ ସ୍କୁଲ ଖାଲି କରି ସେମାନେ ଦେଖି ଆସିଥିଲେ ତ କରିଥାନ୍ତେ ନା।
ଆଜି 5 ଦିନ ହେଲା।
5 ଦିନ ହେଲା। ବାକି ପଞ୍ଚାୟତରେ ଡାଲି ଗଲା ଆଜ୍ଞା, ଚାଉଳ ଗଲା, କାଣା ଗଲା, ଆମର ପଞ୍ଚାୟତରେ କିଛି ନାହିଁ ଆଜ୍ଞା। ଚାଉଳ 5-5 କିଲୋ ଖାଲି ଦେଲେ।
ଏପରିକି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କୋଠରୀକୁ ସମ୍ପୂର୍ଣ୍ଣ ଖୋଲା ଛାଡ଼ି କର୍ମଚାରୀମାନେ ମଧ୍ୟ ଚାଲିଯାଇଛନ୍ତି। ପ୍ରବାସୀ ଶ୍ରମିକମାନେ ବ୍ୟବହାର କରିଥିବା ଜିନିଷ ସବୁ ଇଆଡ଼େ ସିଆଡ଼େ ପଡ଼ି ରହିଛି। ତାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଗାଁର ଆଶାକର୍ମୀ ସ୍ଥାନୀୟ ସରପଞ୍ଚ ମଧୁଛନ୍ଦା ଭଞ୍ଜ ଓ ପିଓ ଲାଲସୁନ୍ଦର ଶବରଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବୋଲେ ଭାଇରସ୍ ଆଣିଥିଲେ ସାର୍, ଗେଟ୍ ନେଇ କିଛି ନେଇ, ସବୁ ଏତେ ଠିକା ରୁଜା କରୁଛନ୍, କୁକୁର ମାକର ଘିଚି ନଉଛେ ଗାଁ ଭିତରେ। ସେମାନେ ଆସିକରି ଆମେ ବି ଇନ ଥିନୁ ଆଜ୍ଞା, ସେମାନେ ଗୋଟେ ସମର୍ଥ ଦେଇ କରି ଗୋଟେ କହିଥିତେ ଆମକେ କି ଏନ୍ତା ସେନ୍ତା କର ବାବୁ, ଆମେ ପାଞ୍ଚ ଲୋକ ମିଶିକରି ଏଇ ଜିନିଷଟା ବନ୍ଦ କରୁ।
ସରପଞ୍ଚ କିମ୍ବା ପିଓ ନ ଶୁଣିବାରୁ ଗାଁ ଲୋକେ ଏହି ଘଟଣା ଗଣମାଧ୍ୟମ ଦୃଷ୍ଟିକୁ ଆଣିଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ସରପଞ୍ଚଙ୍କୁ ପଚାରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିବା ବେଳେ ପିଓ ଖୋଲାଖୋଲି ଭାବେ ସରପଞ୍ଚଙ୍କୁ ଦାୟୀ କରିଛନ୍ତି।
ଦେଖନ୍ତୁ ଭାଇ, ସେଇଟା ମୁଁ ହିସାବରେ ମୋର ଠିକ୍, ତାଙ୍କ କହିବା ତାଙ୍କର ଠିକ୍। ମୁଁ ତ କହିଲି ସେ ଜାଣିଛନ୍ତି ବୋଲିକିନା। ସେ ଜାଣିଛନ୍ତି ଯେ ଆମେ ଆମର ସେଣ୍ଟର ଖାଲି ହେଇଗଲା। ବେଡ଼ ସାର୍ ଜଣେଇଥିଲୁ, ଆମ ସେଣ୍ଟର ଖାଲି ହେଇଗଲା ଆଉ ସାନିଟାଇଜ୍ କରିବେ, ଆମର ନେକ୍ସଟ ଟିମ୍ ଆସିବା ପାଇଁ କହିଥିଲୁ। ତ ଆମ ସାନିଟାଇଜ୍ ହେଲା କି ନେକ୍ସଟ ଟିମ୍ ପାଇଁ।
କୋଭିଡ-19 ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଲୋକମାନଙ୍କୁ ସଚେତନ କରିବା ସହ ସଟ୍ଡାଉନ୍ ଓ ଲକଡାଉନରେ କୋଟି କୋଟି ଲୋକ ରହୁଥିବା ବେଳେ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଥିବା ସରପଞ୍ଚଙ୍କର ଏପରି ଖାମଖିଆଲି ମନୋଭାବକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହେଲେ ମୁଇଁ କହିଲି ଯେ କିଏ ତ କାର ବାପା ଘରଟା ଦେଉନାହାନ୍ତି, ଖାଇବାକୁ ତ କମ୍ ସେ କମ୍ ଭଲ କରିଦିଅନ୍ତେ ବୋଇଲି। ତାପରେ ସେ ସବୁ କଥାକୁ ନେଇକରି ସରପଞ୍ଚ ମୋର ଉପରେ ବହୁତ ନାରାଜ, ଆଉ ସରପଞ୍ଚ ମୋ ସହିତ ବହୁତ ଯୁକ୍ତି ବି କରିଛନ୍ତି। ସେଦିନ BDO ସାର୍କୁ ମୁଁ ଫୋନ୍ କରିଛି, ସରପଞ୍ଚ ମୋ ସହିତ ଏମିତି ସେମିତି ବ୍ୟବହାର କଲେ ବୋଲିକିରି। ହେଲେ ଏଇଠୁ କିଏ ବି କିଛି ରେସ୍ପୋର୍ଟ କଲେ ନାହିଁ ଯେ ଛାଡ଼ନ୍ତୁ ସେ କଥା, କିଛି ନାହିଁ ବୋଇଲି, ମୁଇଁ ଚୁପ୍ ପଡ଼ିଦେଲି।
ଅପରପକ୍ଷେ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏପରି ଖାମଖିଆଲି ମନୋଭାବ ବିରୋଧରେ ଉଚ୍ଚ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।